ଖୋଲିଲା_ରତ୍ନଭଣ୍ଡାର, ବଢ଼ୁଛି ଉତ୍କଣ୍ଠା। କେମିତି ଅଛି ରତ୍ନଭଣ୍ଡାର? କେଉଁ ଅବସ୍ଥାରେ ଅଛି ଭିତର ଓ ବାହାର ଭଣ୍ଡାର ଘର ସ୍ଥିତି? କେବେଠୁ ହେବ ମରାମତି? ରତ୍ନଭଣ୍ଡାର ପ୍ରବେଶ ପୂର୍ବରୁ ହାଇଲେଭେଲ କମିଟି ସଦସ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇସାରିଛନ୍ତି ଯେ ଭିତର ଭଣ୍ଡାରରେ ରତ୍ନଭଣ୍ଡାର ମରାମତି କାମ ହେଲା ପରେ ହିଁ ରତ୍ନ ଅଳଙ୍କାରର ଗଣତି ମଣତି ହେବ।
ଭିତର ରତ୍ନଭଣ୍ଡାରର ସୁରକ୍ଷା, ଷ୍ଟ୍ରକ୍ଚରାଲ ସେଫ୍ଟି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେଇ ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଯିବ। ଯେତେବେଳେ ସିଫ୍ଟିଂ ହେଇଯିବ, ସେଇ ଯେଉଁ ଭିତର ରତ୍ନଭଣ୍ଡାରର ଯେଉଁ ମରାମତି କାର୍ଯ୍ୟ କରିବେ ଏଏସ୍ଆଇ, ସେଟା ସମ୍ପୂର୍ଣ୍ଣ ହେଲା ପରେ ଇନଭେଣ୍ଟରାଇଜେସନ କାର୍ଯ୍ୟ ଯେତେବେଳେ ହେବ, ତା ପାଇଁ ବି ସରକାର ଆହୁରି କିଛିଟା ଗାଇଡ଼ଲାଇନ୍, ମାର୍ଗଦର୍ଶିକା ଦେଇପାରନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା ଅନୁଯାୟୀ ରତ୍ନଭଣ୍ଡାରର ସୁରକ୍ଷା ପ୍ରସଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହେଲେ ୟା ଭିତରେ ଏଏସ୍ଆଇ ଅଧୀକ୍ଷକଙ୍କ ସହିତ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଟିମ୍ ତ ରତ୍ନଭଣ୍ଡାର ପ୍ରବେଶ ସହ ଯାଞ୍ଚ ବେଳେ କ'ଣ ଦେଖିଛନ୍ତି ତାହା ସାମ୍ନାକୁ ଆସିନି। ତେବେ ଭଣ୍ଡାର ଘର ଯେ ଜରାଜୀର୍ଣ୍ଣ ସ୍ଥିତିରେ ଅଛି ତାହା ପୂର୍ବରୁ ସ୍ପଷ୍ଟ ହୋଇସାରିଛି। କାରଣ 2018 ଏପ୍ରିଲ 4 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯିବାର ନିଷ୍ଫଳ ଉଦ୍ୟମ ସମୟରେ 17 ଜଣିଆ ପ୍ରାଧିକୃତ ଟିମ୍ ନଜରରେ ଯାହା ଆସିଥିଲା ତାହା ଥିଲା ଅତି ଉଦ୍ବେଗ ସୃଷ୍ଟିକାରୀ। କାରଣ ସେ ସମୟର ରିପୋର୍ଟରେ ଦର୍ଶାଯାଇଥିଲା ଯେ ଭିତର ତ ଭିତର, ବାହାର ଭଣ୍ଡାର ଘର ଅବସ୍ଥା ବି ଭଲ ନଥିଲା। ପ୍ରବେଶ ଦ୍ୱାରର ଦ୍ୱାରବନ୍ଧ ଉପରେ ଥିବା 5ଟି ଲୁହା ବିମ୍ରୁ 2ଟି ବିମ୍ ଖସି ପଡ଼ିଥିଲା। ବାକି 3ଟି ବିମ୍ ମଧ୍ୟ ଭଲ ଅବସ୍ଥାରେ ନଥିଲା। ଫାଟ ଏତେ ବଡ଼ ଥିଲା ଯେ ଜଗମୋହନ ମରାମତି ସମୟରେ ଗ୍ରାଉଟିଂ କରାଯାଇଥିବା ପଦାର୍ଥ ଭଣ୍ଡାର ଘର କାନ୍ଥ ଫାଟ ଦେଇ ବାହାରକୁ ବାହାରିଥିବା ଦେଖାଯାଇଥିଲା। କେବଳ ସେତିକି ନୁହେଁ, ବାହାର ଭଣ୍ଡାରରୁ ଭିତର ଭଣ୍ଡାରର ଗ୍ରିଲ୍ ଦ୍ୱାରବାଟେ ଟର୍ଚ୍ଚ ଲାଇଟ୍ରୁ ବି ଭିତର ଭଣ୍ଡାର କାନ୍ଥର ପ୍ଲାଷ୍ଟରରେ ଜଳ ଜଳ ଫାଟ ଦିଶୁଥିଲା। କୋର୍ ୱେଭ୍ର କେତେକ ସ୍ଥାନ ଦୁର୍ବଳ ଥିବା ଜଣାପଡ଼ୁଥିଲା। ଛାତରୁ କିଛି ପଥର ଖଣ୍ଡ ଖସି ଚଟାଣରେ ପଡ଼ିଥିବାର ଦେଖାଯାଉଥିଲା। ଇଏ ତ ସେ ସମୟର ସ୍ଥିତି। ବିଗତ 6 ବର୍ଷ ଭିତରେ ସ୍ଥିତି ଯେ ଆହୁରି ବିଗିଡ଼ି ନଥିବ କହିହେଉନି। ତେଣୁ କେଉଁ ସ୍ଥାନରେ କେତେ ମାତ୍ରାରେ ମରାମତି ଆବଶ୍ୟକତା କରୁଛି, କେମିତି ଏବଂ କେଉଁଭଳି ଭାବେ ମରାମତି ହେବ, କେଉଁ କେଉଁ ଯାନ୍ତ୍ରିକ ଉପକରଣ ଲାଗିବ, ମରାମତି କେତେ ଦିନ ଯାଏଁ ଚାଲିବ, ଏବେ ବର୍ଷା ଋତୁ ସମୟ ରତ୍ନଭଣ୍ଡାରର ସ୍ଥିତି ଜାଣିବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ହିଁ ଛାତରୁ କେଉଁଠୁ କେଉଁଠୁ ପାଣି ଗଳୁଛି, କେତେ ଦୁର୍ବଳ ରହିଛି ଜାଣିବାରେ ସମସ୍ୟା ହେବନି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ କେତେ ଶୀଘ୍ର ମରାମତି କାମ ସରିବ ତାହା ଏଏସ୍ଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
2018 ମସିହାର ଯେଉଁ ରିପୋର୍ଟ ଅନୁସାରେ ତ ବହୁତ କିଛି ଡ୍ୟାମେଜ ଥିଲା ବୋଲି ରିପୋର୍ଟରେ ଲେଖା ଥିଲା। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏଏସ୍ଆଇ ପାଇଁ, କାହିଁକିନା ଏଏସ୍ଆଇ ନିଜେ ତାଙ୍କ ତରଫରୁ ଲେଖିଥିଲେ ଯେ ରିପେୟାରିଂର ଆବଶ୍ୟକ ଅଛି। ବର୍ତ୍ତମାନ ସିଫ୍ଟିଂ ହେଲା ପରେ ଏଏସ୍ଆଇର ଯେଉଁ ଏଣ୍ଟାୟାର ଟିମ୍ ଭେରିଫାଇଡ୍ କରିବେ ଏବଂ ଦେଖିଲା ପରେ ଯଦି ମୁଁ ଭାବୁଛି ଯେ ଅଧିକ କିଛି ଡ୍ୟାମେଜ ହେଇଥିବ, ଯାହାକି ପରିଚାଳନା କମିଟିରେ ଆଲୋଚନା ହେବାର ମଧ୍ୟ ଆବଶ୍ୟକ ପଡ଼ିପାରେ, କାହିଁକି ନା ଯଦି ଲିମିଟେଡ୍ ଭିତରେ ସୋର୍ସ ଥିବ, ଏଏସ୍ଆଇ ନିଶ୍ଚିତ ଭାବରେ ଇମିଡିଏଟଲି କରିଦେବେ। ଯଦି ଏଏସ୍ଆଇ ଜାଣିବାକୁ ପାଇବେ ଯେ କିଛି ବଡ଼ ଆକାରରେ କିଛି ବି ଅସୁବିଧା ଅଛି, ଯାହାକି ମନ୍ଦିର ପ୍ରତି ବିପଦ ଅଛି, ନିଶ୍ଚିତ ଭାବରେ ଏକୁ ମ୍ୟାନେଜିଂ କମିଟିରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ତାର ଷ୍ଟ୍ରଙ୍ଗଲି ଯାହା କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ କରାଯିବ ବୋଲି ମୁଁ ଆଶା କରୁଛି।
ଏ ଯାଏଁ ଏଏସ୍ଆଇ ଖାଲି ଯାହା ମୁଣ୍ଡ ଲାଇଟ୍ରେ ଦେଖିକି 2018ରେ ସେତିକି ରିପୋର୍ଟ ଦେଇଥିଲା। ଫାର୍ଷ୍ଟ ଟାଇମ୍ ଏଏସ୍ଆଇ ଭିତରେ ପଶିକି ଗୋଟେ ପ୍ରପର୍ ଆପ୍ରେଜଲ୍ କରିବ, କେଉଁ ଲେଭେଲର ଡ୍ୟାମେଜ୍ ହେଇଛି, ବିମ୍ ପଡ଼ିଛି, ପଥର ଘଷିଛି, କ୍ରାକ୍ ହେଇଛି, କେତେ ବଡ଼ କ୍ରାକ୍, 6 ବର୍ଷରେ ବି ବଢ଼ିଥିବ, କିଛି କମି ସେଲ୍ଫ ରିପେୟାର ତ ହେଇନଥିବ। ସେ ଆପ୍ରେଜାଲଟା ସହଜ ନୁହେଁ। କିନ୍ତୁ ଏଇଟା ଏମିତି କହୁନି ଗୋଟେ ରିପେୟାର କରିକି ହାତ ଝାଡ଼ିକି ପଳେଇବେ, ଆଜ୍ଞା ରିପେୟାର ହେଇଗଲା ଯାହା କରୁଛନ୍ତି। ନୋ, ଏଏସ୍ଆଇ ସେ ରତ୍ନ ଥିଲେ କେବେ ପଶିବେ, ଏବେ ବି ସେ ପଶିବେ ନାହିଁ। ତାଙ୍କୁ ଦରକାର ଖାଲି, ଆପଣ ଖାଲି କରିକି ଆମକୁ ଦିଅନ୍ତୁ, ଆମ ରତ୍ନ ସାଙ୍ଗେ କିଛି ନେବା ଦେବା।
ରତ୍ନଭଣ୍ଡାର ସ୍ଥିତିକୁ ନେଇ ଦୀର୍ଘ ଦିନ ଧରି ସାରା ଜଗନ୍ନାଥ ପ୍ରେମୀଙ୍କ ଉଦ୍ବେଗ ଓ ଉତ୍କଣ୍ଠା ଭିତରେ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲିଛି, କେବେଠୁ ମରାମତି କାମ ଆରମ୍ଭ ହେଉଛି, ଏବେ ସେ ଘୋଷଣାକୁ ଅପେକ୍ଷା। Bureau report, OTV.